Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଗୁଡ଼ାକ ଆମକୁ ପ୍ରୋଭାଇଡ଼ କରନ୍ତୁ ବୋଲି। କ୍ଲାସ୍ 9ର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଗୁଡ଼ାକ ପ୍ରୋଭାଇଡ଼ କରିବାକୁ ବହୁତ ପିଲା ଡିମାଣ୍ଡ କରିଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ମୁଁ ଆପଣଙ୍କୁ ଏ ଟପିକ୍ ଗୁଡ଼ିକ ବୁଝେଇବି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟଟି ଆପଣଙ୍କର ନଭେମ୍ବର ମାସରେ ରହିଛି ଏବଂ କିଛି ବଛା ବଛା ଏମିତି ପ୍ରଶ୍ନ ଦେବି ଯେଉଁ ବଛା ବଛା ପ୍ରଶ୍ନରୁ ତୁମର ପରୀକ୍ଷାରେ ନିହାତି ଆସିବ ପିଲାମାନେ। ତ ଚାଲ ଆମେ ଆଜି ପାଠଟିକୁ ଷ୍ଟାର୍ଟ କରିବା ଏବଂ ତୁମମାନଙ୍କର ପିଲାମାନେ ଯଦି ଭଲ ସପୋର୍ଟ ମିଳୁଛି, ଭିଡ଼ିଓଟିକୁ ଭଲ ଭାବରେ ତୁମମାନେ ଦେଖୁଛ, ଲାଇକ୍ ଏବଂ ସେୟାର କରୁଛ, ତାହେଲେ ନିହାତି ଭାବରେ ମୁଁ ତୁମମାନଙ୍କୁ ଏମିତି କିଛି ପ୍ରଶ୍ନ ଦେବି ଯେଉଁଠାରୁ ତୁମ ପରୀକ୍ଷାରେ ନିହାତି ଭାବରେ ପରୀକ୍ଷାରେ ଆସିବ। କିନ୍ତୁ ତୁମମାନଙ୍କର ସପୋର୍ଟ ନିହାତି ଦରକାର ପିଲାମାନେ। ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍ ଏବଂ ସେୟାର କରି ସମସ୍ତଙ୍କ ପାଖରେ, ତୁମର ଯେଉଁ 9th class ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଅ। ଚାଲ ଆମେ ଆଜି ଟପିକ୍ଟି ବୁଝିବା। ତ ଆମେ ଜାଣିଛୁ ଆମ ଚତୁର୍ପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏଇ ଚାପ୍ଟରରୁ ଆପଣଙ୍କର ଆସିବ କେଉଁଠାରେ ନା ଆମର ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆପଣଙ୍କର ପରୀକ୍ଷାରେ ଆସିବ ନଭେମ୍ବର ମାସରେ। ତ ଏଠାରେ ଆମେ ଟିକେ ବୁଝିଦେବା ପାଠକୁ। ଆମେ ବଜାରରେ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ଆଦି ସବୁ ବିଶୁଦ୍ଧ ବୋଲି ଜାଣିବା କିପରି? କେମିତି ଜାଣିବା ଆମେ ନା କାହିଁକି ନା ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ ଆମେ ଦେଖିଥାଉ ବିଶୁଦ୍ଧ ଲେଖା ହୋଇଥାଏ। କିନ୍ତୁ ଲକ୍ଷ୍ୟ କରିଛ କି ଏଇଟା ଆପଣ ଦେଖିଛ ବିଶୁଦ୍ଧ ବୋଲିକି ଲେଖା ହେଇଥିବ, ପିଓର, ଆପଣଙ୍କର ପିଓର ଘି, ପିଓର ସଲ୍ଟ ଏମିତି ଲେଖାଯାଇଥାଏ। କିନ୍ତୁ ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ଯଦି ସାଧାରଣ ମଣିଷ ଭାବରେ କହିବା ଆମମାନଙ୍କ ଆକାରରେ ଯେ ସାଧାରଣ ମିଶ୍ରଣ ମାନେ ଅପମିଶ୍ରଣ ନଥିବା ପଦାର୍ଥକୁ ଆମେ କ'ଣ କହିଥାଉ? ବିଶୁଦ୍ଧ କହିଥାଉ। ଯେମିତି ଚିନି ଅଛି, ତ ଚିନିରେ ଯଦି ଆମର ଗୋଡ଼ି ବା କିଛି ମିଶି ନାହିଁ ତାହେଲେ ଆମେ ତାକୁ ବିଶୁଦ୍ଧ ଅଛି ବୋଲି କହିଥାଉ। କିନ୍ତୁ ମାତ୍ର ଜଣେ ବୈଜ୍ଞାନିକ ପାଇଁ ଏଇ ସମସ୍ତ ଜିନିଷ ପଦାର୍ଥ ଆପଣଙ୍କର କ'ଣ ନା ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ, ବିଶୁଦ୍ଧ ନୁହେଁ। କିନ୍ତୁ ବୈଜ୍ଞାନିକମାନଙ୍କ ଜାଗାରେ ଏଇଟା ଟିକେ ଅଲଗା ପିଲାମାନେ। କେମିତି? ଉଦାହରଣ ସ୍ୱରୂପ ଆମେ ଯେଉଁ କ୍ଷୀର କହୁଛୁ, କ୍ଷୀର ଆମ ପାଇଁ ଯଦି କ୍ଷୀରରେ ପାଣି ମିଶି ନାହିଁ ତାହେଲେ ଆମ ପାଇଁ ସେଇଟା କ'ଣ ବିଶୁଦ୍ଧ। କିନ୍ତୁ କ୍ଷୀର ହେଉଛି ବୈଜ୍ଞାନିକମାନଙ୍କ ପାଇଁ ବିଶୁଦ୍ଧ ପଦାର୍ଥ ନୁହେଁ, କାହିଁକି ନା ଏଇଟା ବି କିଛି ଜିନିଷର ମିଶ୍ରଣ। ଯେମିତି କ୍ଷୀର କେଉଁ କେଉଁମାନଙ୍କୁ ନେଇ ତିଆରି ହେଇଛି? କ୍ଷୀରର ଉପାଦାନ ଯଦି ଆମେ ଦେଖିବା, ଜଳ, ଆମର ସ୍ନେହସାର, ପୁଷ୍ଟିସାର, ଏସବୁ ମିଶିଲା ପରେ ତୁମର କ୍ଷୀର ତିଆରି ହେଇଥାଏ ପିଲାମାନେ। ତ କ୍ଷୀର ବୈଜ୍ଞାନିକମାନଙ୍କ ପାଇଁ କ'ଣ ନୁହେଁ? ବିଶୁଦ୍ଧ ନୁହେଁ। ସେଇଟା ବି କାହାର ନା କାହାର ମିଶ୍ରଣ ଅଟେ। ମନେ ରଖ ପିଲାମାନେ, ଏମିତିକା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଏଠାରୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିବ, ତୁମମାନଙ୍କୁ ମୁଁ ପ୍ରଶ୍ନ ବି ପ୍ରୋଭାଇଡ଼ କରିବି। କିନ୍ତୁ ଦେଖ, ସବୁଠାରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ କହିବି, ଏଠାରେ ତୁମକୁ ପଚାରିପାରେ, ପ୍ରଶ୍ନ ଆସିପାରେ। ଉଦାହରଣ ସ୍ୱରୂପ କ୍ଷୀର ହେଉଛି ଜଳ, ସ୍ନେହସାର ଏବଂ ପୁଷ୍ଟିସାର ଆଦିର ମିଶ୍ରଣ। ଏଠାରେ ପ୍ରଶ୍ନ ଆସିପାରେ ତୁମକୁ ପିଲାମାନେ ଯେ କ୍ଷୀର, ଜଳ ଏବଂ ସ୍ନେହସାର ଏବଂ ପୁଷ୍ଟିସାରର ମିଶ୍ରଣରେ କ'ଣ ତିଆରି ହୁଏ? କିମ୍ବା ଏମିତି ବି ପ୍ରଶ୍ନ ଆସିପାରେ ଯେ ଆମର ଯେଉଁ କ୍ଷୀର ଅଛି, କ୍ଷୀର କାହା କାହାର ମିଶ୍ରଣ ଅଟେ? ଜଳ, ସ୍ନେହସାର, ପୁଷ୍ଟିସାର, ଏସବୁଙ୍କ ମିଶ୍ରଣ ଲେଖିପାରିବା କି ନାହିଁ ପିଲାମାନେ? ହଁ, ଚାଲ ନେକ୍ସଟ ଯିବା, ଆଗକୁ ବଢ଼ିବା। ସବୁ ପଏଣ୍ଟରେ ତୁମକୁ କୋଶ୍ଚିନ୍ ଦେଖେଇବି ପିଲାମାନେ, ହେଲା। ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଆଚ୍ଛା ପିଲାମାନେ ଦେଖ, ଆମର କ'ଣ କହିଛି, ଯେତେବେଳେ ଜଣେ ବୈଜ୍ଞାନିକ ତୁମକୁ କହିଥାଏ ପିଲାମାନେ ଯେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ କ'ଣ ପିଲାମାନେ? ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ତୁମର କ'ଣ ହେଇଥାଏ? ସମାନ ହେଇଥାଏ। ଯେମିତି ଆମେ ଯଦି ଜଳ କଥା କହିବା, ଜଳକୁ ଯଦି ଆମେ ଗରମ କରିବା ତାହେଲେ ଜଳର ପ୍ରତ୍ୟେକ ଅଣୁ ଯଦି କ'ଣ ହୁଏ, ବାଷ୍ପୀଭୂତ ହୋଇଯାଏ, ତାହେଲେ ଆମେ କ'ଣ କହିବା? ସେ ଜଳଟିର ପ୍ରତ୍ୟେକ ଅଣୁର ରାସାୟନିକ ଗୁଣ ତାର ସମାନ ଅଛି। ଯେଉଁ ପଦାର୍ଥର ସମସ୍ତ ଅଣୁଗୁଡ଼ିକର ପିଲାମାନେ ରାସାୟନିକ ଗୁଣ ସମାନ ହେଇଥାଏ, ତାହାକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଉଛି? ବୈଜ୍ଞାନିକମାନଙ୍କ ମତରେ ତାକୁ ଆମେ କ'ଣ କହିପାରିବା? ତାକୁ ବିଶୁଦ୍ଧ ବୋଲି କହିପାରିବା ପିଲାମାନେ, ହେଲା। ଆଚ୍ଛା, ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁଗୁଡ଼ିକୁ ନେଇ ଗଠିତ। ଏଇଟା ବି ମନେ ରଖ ପିଲାମାନେ, ଗୋଟିଏ ବିଶୁଦ୍ଧ ପ୍ରକାର କେଉଁମାନଙ୍କୁ ନେଇ ଗଠିତ ନା ଏକ ପ୍ରକାରର ଅଣୁଗୁଡ଼ିକ ନେଇକି ଗଠିତ। ବା ତୁମକୁ ଏମିତି ବି ପ୍ରଶ୍ନ ଆସିପାରେ ଯେ ଏକ ପ୍ରକାର ଅଣୁଗୁଡ଼ିକୁ ନେଇ ଗଠିତ ପଦାର୍ଥକୁ ଆମେ କ'ଣ କହିଥିବା? ଏଇଟାକୁ ବିଶୁଦ୍ଧ ପଦାର୍ଥ କହିବା ବୋଲି କହିପାରିବା। ଏବଂ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର, ବୈଜ୍ଞାନିକମାନଙ୍କ ମତରେ ବିଶୁଦ୍ଧ ପଦାର୍ଥ ବୋଲି କାହାକୁ କହିଥାନ୍ତି? ଏଇଟା ବି ଲେଖିପାରିବ ତୁମ ପିଲାମାନେ ଯେ ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କେତେବେଳେ କହିପାରିବା? ଯେତେବେଳେ ତାହାର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ହୋଇଥାଏ, ତାହାକୁ ବିଶୁଦ୍ଧ ପଦାର୍ଥ ବୋଲି କହିପାରିବା। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ କହୁଛି, ପ୍ରତ୍ୟେକ ପଏଣ୍ଟରେ ତୁମକୁ କୋଶ୍ଚିନ୍ ବାହାର କରିକି ମୁଁ ଦେଉଛି, ଯେଉଁଟାକୁ ତୁମେ ଖାତାରେ ନୋଟ୍ କରିକି ରଖ ଏବଂ ନିହାତି ତୁମ ପରୀକ୍ଷାରେ ଏଥିରୁ ଆସିବ। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ମୁଁ ଦେବି। ଯଦି ତୁମମାନଙ୍କର ଭଲ ପାଇବା ସ୍ନେହ ଏଇ ଭିଡ଼ିଓକୁ ଅତି ମାତ୍ରାରେ ମିଳେ, ତାହେଲେ ନିହାତି ଭାବରେ ତୁମର ନଭେମ୍ବର ଯେଉଁ ପରୀକ୍ଷା ପୂର୍ବରୁ ସବୁ ଏମିତି କୋଶ୍ଚିନ୍ ଦେଇଦେବି, ଯେଉଁ କୋଶ୍ଚିନ୍ରୁ ନିହାତି ଭାବରେ ତୁମ ପରୀକ୍ଷାରେ ଆସିବ, ହେଲା। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତ୍ତ୍ୱଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ। ତ କ'ଣ କହିଛି ପିଲାମାନେ? ଆମେ ଆମର ଚାରିଆଡ଼େ ଯଦି ଦେଖିବା ତ ଆମେ ଜାଣିପାରିବା ଯେ ଅଧିକାଂଶ ବସ୍ତୁ କ'ଣ ହୋଇଛି, ଦୁଇ କିମ୍ବା ଦୁଇରୁ ଅଧିକ ପଦାର୍ଥକୁ ନେଇ ସୃଷ୍ଟି ହେଇଛି ବା ସେମାନଙ୍କର ମିଶ୍ରଣକୁ ନେଇ ଗଠିତ ହେଇଛି। ଏଇଟା ମନେ ରଖ ପିଲାମାନେ।
ଯେମିତି ସମୁଦ୍ର ଜଳ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି, ଏସବୁ ବି କିଛି ନା କିଛି ଜିନିଷର ମିଶ୍ରଣରେ ତିଆରି ହେଇଛନ୍ତି ପିଲାମାନେ। ତ ଏତିକି ପିଲାମାନେ ବେସିକ୍ ଥିଲା, ଏଥିରୁ କିଛି ପ୍ରଶ୍ନ ତୁମମାନଙ୍କୁ କହିଦେଲି। ଏବେ ନେକ୍ସଟ ଦେଖିବା ମିଶ୍ରଣ କ'ଣ। ଦେଖ, ମିଶ୍ରଣ ହେଉଛି କ'ଣ? ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗୋଟିଏ ଗଠିତ ହେଇଥାଏ। ଏଇଟା ଆମକୁ କ'ଣ କୁହାଯାଏ? ମିଶ୍ରଣ କୁହାଯାଏ। ମାନେ ମନେକର ତୁମର ଯେଉଁଟା ଜଳ ରହିଲା, ଜଳ ଆଉ ସ୍ନେହସାର, ଏଇଟା ବି ଗୋଟେ ସ୍ନେହସାର ଏକ୍ସଟ୍ରା ଗୋଟେ ଆପଣଙ୍କର କ'ଣ ସ୍ନେହସାର ଏକ୍ସଟ୍ରା ହେଉଛି ତାର ଗୋଟେ ସେ ବିଶୁଦ୍ଧ ପଦାର୍ଥ, ଜଳ ହେଉଛି ତାର ଗୋଟେ ବିଶୁଦ୍ଧ ପଦାର୍ଥ। କିନ୍ତୁ ଏଇ ଦୁଇଟି ବିଶୁଦ୍ଧ ପଦାର୍ଥ ମିଶିକି କ'ଣ କଲେ ନା ସେମାନେ ଯେଉଁ ମିଶ୍ରଣଟି ତିଆରି କରୁଛନ୍ତି ତୁମର କ୍ଷୀର, ସେଇଟା କ'ଣ ହେଇଗଲା? ସେଇଟା ବିଶୁଦ୍ଧ ପଦାର୍ଥ ହେଇଗଲା। ଆମ ମତରେ ନୁହେଁ, ସେଇଟା ଆପଣଙ୍କର ବୈଜ୍ଞାନିକ ମତରେ। ତ ଏଠାରେ କହିପାରିବେ ମିଶ୍ରଣ କିପରି ଗଠିତ ହୋଇଥାଏ? ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ମିଶ୍ରଣ ଗଠିତ ହୋଇଥାଏ ବୋଲି କହିପାରିବ ପିଲାମାନେ, ହେଲା। ତାପରେ କ'ଣ ଅଛି? କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ଦେଖିବା, ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାର ପଦାର୍ଥର ଉତ୍ପନ୍ନ କରାଯାଇପାରିବ ନାହିଁ। ଏବଂ ଏଠାରେ କ'ଣ କୁହାଯାଇଛି? ଗୋଟିଏ ପ୍ରକାର ଆମର ଯେଉଁ ରହିଛି ପଦାର୍ଥ, ଏଟା ବୁଝିପାରୁଥିବ ପିଲାମାନେ କ'ଣ କହିଛି? କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ସେଠାରେ ଆମେ କ'ଣ କରିପାରିବା? ତାର ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାର ଉତ୍ପନ୍ନ କରାଯାଇପାରିବ ନାହିଁ। ଯେମିତି କ୍ଷୀରରୁ ତୁମକୁ ଯଦି ପିଲାମାନେ କୁହାଯିବ ଯେ କ୍ଷୀରରୁ ଜଳ ଏବଂ ପୁଷ୍ଟିସାର ବା ସ୍ନେହସାର ଯାହା ବି ଅଛି ତାକୁ ଅଲଗା କରିକି ଦେଖାଅ, କରିପାରିବ କି? କରିପାରିବା ନାହିଁ। ଆମେ ଭୌତିକ ଅବସ୍ଥାରେ ଏଟାକୁ କଦାପି କରିପାରିବା ନାହିଁ। ଏମିତିକା ଜିନିଷକୁ ହିଁ କ'ଣ କୁହାଯାଉଛି? ମିଶ୍ରଣ କୁହାଯାଉଛି। ଦେଖ ପିଲାମାନେ, ଏଠାରେ ଦେଖ, ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ଼କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ଆମେ ଜାଣିଛୁ ଜଳରେ ଆମର ଯେଉଁ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ଼, ସୋଡ଼ିୟମ କ୍ଲୋରାଇଡ଼ କ'ଣ ନା NaCl ଯେଉଁଟା କହୁଛ ପିଲାମାନେ, ଏଇଟା ତୁମର ଲୁଣ, ସାଧାରଣ ଲୁଣ ହେଲା। ସୋଡ଼ିୟମ କ୍ଲୋରାଇଡ଼ ମାନେ ଆଉ କିଛି ନୁହେଁ, ଏଇଟା ତୁମର ଲୁଣ ହେଲା। NaCl ଯେଉଁଟା ଆମେ କହୁଛୁ ସୋଡ଼ିୟମ କ୍ଲୋରାଇଡ଼, ବାଷ୍ପୀଭବନର ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ଜଳରୁ ଅଲଗା କରିପାରିବା। ତ କ'ଣ କରିପାରିବା? ଜଳରେ ଯଦି ତୁମର ଲୁଣ ମିଶିଛି ପିଲାମାନେ, ତାକୁ ତୁମେ ବାଷ୍ପୀଭବନ ଯେତେବେଳେ କରିବ, ବାଷ୍ପୀଭବନ କ'ଣ? ପାଣିକୁ ଗରମ କଲ, ପାଣିକୁ ଗରମ କଲା ପରେ ଯଦି ଜଳ ଲୁଣ ମିଶିଛି, ଜଳ ବାଷ୍ପୀଭବନ ହେଇକି ଅଲଗା ହେଇଯିବ ଏବଂ ଲୁଣ ସେଠାରେ ରହିଯିବ। ତ ଏଇଟା ବାଷ୍ପୀଭବନ ଦ୍ୱାରା ଆମେ ଜଳରୁ ଆମେ କ'ଣ କରିପାରିବା? ସୋଡ଼ିୟମ କ୍ଲୋରାଇଡ଼କୁ ଅଲଗା କରିପାରିବା ବୋଲି ଲେଖାଯାଇଛି। ମାତ୍ର ସୋଡ଼ିୟମ କ୍ଲୋରାଇଡ଼ ନିଜେ ନିଜେ ଏକ ପଦାର୍ଥ ଯାହାର ରାସାୟନିକ ଉପାଦାନକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। କିନ୍ତୁ ତୁମକୁ ଯଦି କୁହାଯାଏ ସୋଡ଼ିୟମ ଏବଂ କ୍ଲୋରାଇଡ଼ Na plus Cl ମିଶ୍ରଣରେ ହେଇଛି କି ନାହିଁ? ସୋଡ଼ିୟମ ଏବଂ କ୍ଲୋରାଇଡ଼ର ମିଶ୍ରଣରେ ତୁମର ସୋଡ଼ିୟମ କ୍ଲୋରାଇଡ଼ ତିଆରି ହେଇଛି। ତାଠାରୁ ଯଦି ଆମେ କ'ଣ କରିବା, ତାର ସୋଡ଼ିୟମ ଏବଂ କ୍ଲୋରାଇଡ଼କୁ ଅଲଗା କରିବାକୁ ଟ୍ରାଏ କରିବା, ତାହେଲେ କରିପାରିବା ନାହିଁ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ପିଲାମାନେ, ବୁଝିପାରିଲ? ସେହିପରି ଚିନି ମଧ୍ୟ ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜକ ସମସ୍ତ ଅଂଶରେ ସମାନ ଅଟେ। ଦେଖ ପିଲାମାନେ, ଚିନି ହେଉଛି ଗୋଟେ କ'ଣ ବିଶୁଦ୍ଧ, ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ, ତେଣୁକରି ଏଇଟା ଗୋଟେ ଏହାର ସଂଯୋଜକ ସମସ୍ତ ଅଂଶରେ ସମାନ, ମାନେ ସବୁ ଜାଗାରେ ତାର ଯେଉଁ ରାସାୟନିକ ଗୁଣଟି ସମାନ ଅଛି ପିଲାମାନେ, ବୁଝିପାରିଲ? ବୁଝିପାରିଲ ନା ନାହିଁ? ଚାଲ ଆଉ ଟିକେ ଦେଖିବା। ମୃଦୁ ପାନୀୟ ଓ ମାଟି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇଥାଏ। ମୃଦୁ ପାନୀୟ ଓ ଆମର କ'ଣ ମାଟି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇଥାଏ ଏବଂ ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତ ଏକ ପଦାର୍ଥର ଉତ୍ସ ଯାହା ବି ହେଇଥାଉ କିଛି ତ ଲୋଡ଼ା ନାହିଁ, କିନ୍ତୁ ଏହାର ଲକ୍ଷଣ ସୂଚକ ଧର୍ମମାନ ସବୁବେଳେ କ'ଣ ହୋଇଥାଏ ପିଲାମାନେ? ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। ତ ଆମେ କ'ଣ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ ପିଲାମାନେ। ତ ପିଲାମାନେ, ଏଇଟା ଥିଲା ଆଜିର ତୁମର କିଛି ବେସିକ୍ ଟପିକ୍। ଯଦି ତୁମମାନଙ୍କର ଭଲ ପାଇବା ଆଉ ସ୍ନେହ ଏମିତି ଲାଗି ରହେ, ତାହେଲେ ମୁଁ ଆଗକୁ ମଧ୍ୟ ସବୁ ଚାପ୍ଟରଟି ତୁମମାନଙ୍କୁ କ୍ଲିୟର କରିଦେବି ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ କିଛି ଦିନ ମଧ୍ୟରେ ତୁମକୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ୱାନ୍ସ ଆମକୁ ଟପିକ୍ ବୁଝିବାକୁ ପଡ଼ିବ, କାହିଁକି ନା ଏଇଟା ଉତ୍କର୍ଷର ଏକ୍ଜାମ୍ ନୁହେଁ ଯେ ତୁମର ଉତ୍କର୍ଷ କେଉଁ କେଉଁଟା ପଡ଼ିବ ଡାଇରେକ୍ଟ ତୁମକୁ କହିଦେଲେ ତୁମମାନେ ଜାଣିପାରିବ। ତ ତୁମମାନଙ୍କୁ ଟପିକ୍ଟି ବୁଝିବାକୁ ପଡ଼ିବ ପିଲାମାନେ। କିନ୍ତୁ ତୁମର ଭଲ ପାଇବା ଯଦି ଭଲ ଭାବରେ ଲାଗି ରହେ, ତାହେଲେ ନିହାତି ଭାବରେ ମୁଁ ତୁମମାନଙ୍କୁ ସେ କୋଶ୍ଚିନ୍ ଆନ୍ସର୍ ଗୋଟେ ପ୍ରୋଭାଇଡ଼ କରିବି, ଯାହା ତୁମର ଫର୍ମେଟିଭ୍ ଆସେସମେଣ୍ଟରେ ଆସିବ ପିଲାମାନେ। କିନ୍ତୁ ଚାଲ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଅଛ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିକି ସମସ୍ତ ସାଙ୍ଗସାଥି ପାଖରେ ପହଞ୍ଚାଇ ଦିଅ। ଯଥାଶୀଘ୍ର 100K subscriber ଆମର କରିବାରେ ଆମମାନଙ୍କୁ ହେଲ୍ପ କର, ଆମେ ତୁମକୁ ନିହାତି ଭାବରେ ଏକ୍ଜାମରେ ହେଲ୍ପ କରିବୁ ପିଲାମାନେ। ଧନ୍ୟବାଦ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।